ରାଜ୍ୟରେ କରୋନାର ଦ୍ବିତୀୟ ଲହରି ଆଶଙ୍କା ଟଳିଯାଇଛି। କରୋନା ବିପଦ କିଛି ମାତ୍ରାରେ କମିଯାଇଛି। ଏହା କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ବୈଷୟିକ କମିଟିର ମୁଖ୍ୟ ପରାମର୍ଶଦାତା ଡକ୍ଟର ଜୟନ୍ତ ପଣ୍ଡା। କଟକ ବଡ଼ ମେଡିକାଲର ନିଜସ୍ୱ ୱେବସାଇଟ୍ ଉଦ୍ଘାଟନ ଅବସରରେ ଜୟନ୍ତ ପଣ୍ଡା ଆହୁରି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ମାସ ସୁଦ୍ଧା ରାଜ୍ୟରେ କୋଭିଡ ଟିକା ପ୍ରଦାନ କରାଯିବାର ଆଶା ରହିଛି। ଏହା ସତ୍ତ୍ୱେ ପୂର୍ବ ଭଳି କରୋନାକୁ ନେଇ ସତର୍କତା ଅବଲମ୍ବନ କରାଯିବା ଦରକାର ବୋଲି ଡକ୍ଟର ପଣ୍ଡା କହିଛନ୍ତି। ରାଜ୍ୟରେ କୋଭିଡ ପରିଚାଳନା ସଫଳ ହୋଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। କଟକ ବଡ଼ ମେଡିକାଲ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ବେଳେ ଏହାର ନିଜସ୍ୱ ୱେବସାଇଟ୍କୁ ଭିସି ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଟକରୁ ସାମିଲ ହୋଇଥିଲେ ଡାକ୍ତର ଜୟନ୍ତ ପଣ୍ଡା।
ଦେଖୁଛନ୍ତି, ତାହା ଗୋଟେ ସଫଳ ଯୋଜନାର ରୂପାୟନ ଯେ ଆମେ ଓଡ଼ିଶାରେ କରୋନାକୁ ଦେଶର ଅନେକ ରାଜ୍ୟ ଅପେକ୍ଷା ଭଲ ଭାବରେ ନିୟନ୍ତ୍ରଣ କରିଦେଇପାରିଛେ। ଯାହା ଦ୍ୱିତୀୟ ୱେଭ୍ ବିଷୟରେ ଆପଣ ଶୁଣୁଛନ୍ତି, ମୁଁ କହିବି ଦ୍ୱିତୀୟ ୱେଭ୍ର ଆମର ଆଶଙ୍କା ନାହିଁ। ଶେଷ ସୋପାନରେ ଆମେ ଭ୍ୟାକ୍ସିନ୍ ଆମକୁ ସାହାଯ୍ୟ କରିବ, ଯାହାକି ଏଇ ମାସରେ ହିଁ ବୋଧେ ଆମେ ଭ୍ୟାକ୍ସିନ୍ ଆମ ଲୋକମାନଙ୍କୁ ଦେଇପାରିବା। ଆଉ ଭ୍ୟାକ୍ସିନ୍ ଦେବା ପରେ ଯେଉଁ ହର୍ଡ ଇମ୍ୟୁନିଟିରେ ବା ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତିରେ କିଛିଟା କମ୍ ଅଂଶ ଆପଣ ଦେଖୁଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ହାସଲ।